କାହାଣୀର ଆରମ୍ଭରେ ଗୋଟେ ଛୋଟ ପିଲାଟିକୁ ଦେଖାଯାଏ, ଯିଏକି ନିଜ ବେଡରୁମରେ ଶୋଇଛି। ଏମିତି ଲାଗୁଛି ଯେ ତା ପାଖ ଆଖରେ କେହି ଜଣେ ଅଛି। ହଠାତ୍ ଗୋଟିଏ ରାକ୍ଷସ ଆସିଯାଏ ଆଉ ପିଲାଟିକୁ ଡରେଇବାକୁ ଚେଷ୍ଟା କରେ। ପିଲାଟି ତ ଡରେ ନା, ବରଂ ରାକ୍ଷସ ନିଜେ ଡରିଯାଏ ପିଲାଟିକୁ ଦେଖି। ଏହାପରେ ଆମେ ଆଉ ଗୋଟିଏ ରାକ୍ଷସକୁ ଦେଖୁ, ଯିଏକି ଗୋଟେ କମ୍ପାନୀର CEO। ଏବେ ଆମେ ଜାଣିବାକୁ ପାଉ କି ଏଇଟା ହେଉଛି ରାକ୍ଷସମାନଙ୍କର ଦୁନିଆ। ଏଠାରେ ଛୋଟ ଛୋଟ ପିଲାମାନଙ୍କୁ କେମିତି ଡରାଯିବ ସେଥିପାଇଁ ରାକ୍ଷସମାନଙ୍କୁ ଟ୍ରେନିଂ ଦିଆଯାଏ ଆଉ ସେମାନଙ୍କ ଚିତ୍କାରକୁ ଗୋଟେ ସିଲିଣ୍ଡରରେ ସଂଗ୍ରହ କରିବେ, କାହିଁକି ନା ରାକ୍ଷସମାନଙ୍କ ଦୁନିଆରେ ପିଲାଙ୍କ ଚିତ୍କାରକୁ ଇଲେକ୍ଟ୍ରିସିଟି ଭାବରେ ବ୍ୟବହାର କରାଯାଏ। ଏହାପରେ ଆମେ ସୁଲି ନାମକ ଗୋଟିଏ ରାକ୍ଷସକୁ ଦେଖୁ, ଯିଏକି ବହୁତ ପ୍ରସିଦ୍ଧ, କାହିଁକି ନା ସେ ଅତି ସହଜରେ ଛୋଟ ଛୋଟ ପିଲାମାନଙ୍କୁ ଡରାଇ ଦେଇପାରେ ଆଉ ସବୁଠାରୁ ଅଧିକ ଚିତ୍କାର ସଂଗ୍ରହ କରିବାର ରେକର୍ଡ ମଧ୍ୟ ତାରି ନାଁରେ। ସୁଲି ମାଇକ୍ ସାଙ୍ଗରେ ରହେ, ଯିଏକି ତାର ପାର୍ଟନର, ଆଉ ଦୁହେଁ ମିଶି ଗୋଟିଏ କମ୍ପାନୀରେ ଚାକିରି କରନ୍ତି। ଏଣୁ ସେମାନେ ବାହାରି ପଡ଼ନ୍ତି ଅଫିସକୁ। ସେମାନଙ୍କ ଅଫିସର ରିସେପସନିଷ୍ଟକୁ ମାଇକ୍ ବହୁତ ପସନ୍ଦ କରେ ଆଉ ଆଜି ତାର ଜନ୍ମଦିନ। ମାଇକ୍ ତାକୁ ରାତ୍ରି ଭୋଜନ ପାଇଁ ଗୋଟିଏ ବିଶାଳ ହୋଟେଲକୁ ନିମନ୍ତ୍ରଣ କରେ ଆଉ ଏକଥା ଶୁଣି ସେ ମଧ୍ୟ ବହୁତ ଖୁସି ହୋଇଯାଏ। ୟାପରେ ମାଇକ୍ ଆଉ ସୁଲି ଦୁହେଁ ଲକର ରୁମକୁ ଚାଲିଯାଆନ୍ତି। ଦୁହେଁ ପରସ୍ପର ଭିତରେ କଥା ହେଉଥିବା ସମୟରେ ସେଠାକୁ ରେଣ୍ଡଲ ଆସିଯାଏ। ରେଣ୍ଡଲ ଗୋଟିଏ ଏଣ୍ଡୁଅ ଭଳି ରାକ୍ଷସଟେ, ଯିଏକି ନିଜ ଇଚ୍ଛା ମୁତାବକ କୌଣସି ବି ରଙ୍ଗ ଧାରଣ କରିପାରେ ଆଉ ଅଦୃଶ୍ୟ ମଧ୍ୟ ହୋଇପାରେ। ରେଣ୍ଡଲ ସୁଲିକୁ କହେ କି ସେ ଆଜି ଅଧିକ ସ୍କୋର କରିବ ଆଉ ତାର ରେକର୍ଡକୁ ଭାଙ୍ଗିଦବ। ୟାପରେ ମାଇକ୍ ରୋଜ ନାମକ କ୍ଲର୍କ ପାଖକୁ ଯାଏ। ରୋଜ ପାଖରେ ସବୁ ପିଲାମାନଙ୍କର ଡିଟେଲ୍ସ ଥାଏ। ସେ ମାଇକ୍ ଉପରେ ବହୁତ ବିରକ୍ତି ହୁଏ, କାହିଁକି ନା ମାଇକ୍ ପୂର୍ବ ଦିନର କାଗଜ ରୋଜକୁ ଆଉ ଫେରାଇ ନାହିଁ। ଏଣୁ ସେ ଆଜିର କାଗଜ ମାଇକ୍କୁ ଦେବା ପୂର୍ବରୁ କହି ରଖେ କି ନିଶ୍ଚୟ ଫେରେଇବ, ନହେଲେ କଥା ଖୁବ୍ ଖରାପ ହେବ। ଏବେ ରାକ୍ଷସମାନେ ନିଜ ନିଜ ପାର୍ଟନର ସହ ଡ୍ୟୁଟି ପାଇଁ ଧାଡ଼ିରେ ଠିଆ ହୋଇଯାଆନ୍ତି। ଏଇ ରାକ୍ଷସମାନଙ୍କ ସାମ୍ନାକୁ ଗୋଟିଏ ଗୋଟିଏ କବାଟ ଆସିଯାଏ ଆଉ ସେଇ କବାଟ ବାଟ ଦେଇ ସେମାନେ ମଣିଷମାନଙ୍କ ଦୁନିଆକୁ ଯାଆନ୍ତି ଆଉ ଛୋଟ ପିଲାମାନଙ୍କୁ ଡରେଇ ସେମାନଙ୍କ ଚିତ୍କାରକୁ ଗୋଟିଏ ଗୋଟିଏ ସିଲିଣ୍ଡରରେ ଭରି ଆଣନ୍ତି। ଆଉ ଏବେ ଆମକୁ ସ୍କୋର ବୋର୍ଡ ଦେଖାଯାଏ, ଯେଉଁଥିରେ ସୁଲି 1 ନମ୍ବରରେ ଥାଏ ଆଉ ତା ପଛକୁ ରେଣ୍ଡଲ 2 ନମ୍ବରରେ ଥାଏ। ଏମିତି ଗୋଟିଏ ସମୟ ଆସେ ଯେତେବେଳେ ରେଣ୍ଡଲ ମଧ୍ୟ 1 ନମ୍ବରକୁ ଚାଲିଯାଏ, କିନ୍ତୁ ସୁଲି ଯେତେବେଳେ କବାଟ ଭିତରୁ ବାହାରି ଆସେ ସେତେବେଳେ ସେ ମଧ୍ୟ ପୁଣି 1 ନମ୍ବର ପୋଜିସନକୁ ଚାଲିଯାଏ, କାହିଁକି ନା ସେ ବହୁତ ଗୁଡ଼ାଏ ସିଲିଣ୍ଡରରେ ବହୁତ ଗୁଡ଼ାଏ ଚିତ୍କାର ସଂଗ୍ରହ କରି ଆଣିଛି। ୟାପରେ ଆମେ ଅନ୍ୟ ଗୋଟିଏ ରାକ୍ଷସକୁ ଦେଖୁ, ଯାହା ପିଠିରେ ଗୋଟିଏ ସକ୍ସ ଲାଗିଯାଇଛି, ଯାହାକୁ ଦେଖି ତାର ପାର୍ଟନର ଡରିଯାଏ ଆଉ ଆଲାରାମ ବଜାଇ ଦିଏ। ଆଲାରାମ ବାଜିବା କ୍ଷଣି ଚାରିଆଡ଼ୁ ସୈନିକମାନେ ଦୌଡ଼ି ଆସନ୍ତି। ଏମାନେ ସେ ସକ୍ସଟିକୁ ନଷ୍ଟ କରିଦିଅନ୍ତି ଆଉ ସେ ରାକ୍ଷସଟିର ସବୁ ଲୋମକୁ ଓପାଡ଼ି ଦିଅନ୍ତି। ଏବେ ସମସ୍ତଙ୍କୁ ଜଣାଇ ଦିଆଯାଏ କି ବର୍ତ୍ତମାନ ଆମେ ସୁରକ୍ଷିତ। କାମ ସରିବା ପରେ ସମସ୍ତେ ଘରକୁ ଯିବାକୁ ବାହାରି ପଡ଼ନ୍ତି ଆଉ ସେତିକି ବେଳେ ରୋଜ ମାଇକ୍ ପାଖରେ ପହଞ୍ଚିଯାଏ ଆଉ ପଚାରେ, ତୋ ଡକୁମେଣ୍ଟ କୋଉଠି? ମାଇକ୍ ଯେହେତୁ ତା ସାଙ୍ଗ ସହ ଆଜି ରାତ୍ରି ଭୋଜନ ପାଇଁ ହୋଟେଲକୁ ଯିବାର ଅଛି, ତେଣୁ ମାଇକ୍ ସୁଲିକୁ ବତେଇ ଦିଏ ଯେ ଡକୁମେଣ୍ଟ ଗୁଡ଼ିକ କୋଉଠି ଅଛି। ମାଇକ୍ କହିବା ମୁତାବକ ସୁଲି ସେ ଜାଗାକୁ ଯାଏ ଆଉ ଡକୁମେଣ୍ଟ ହାସଲ କରି ଫେରିଲା ବେଳକୁ ଦେଖେ କବାଟ ଗୋଟିଏ ତଳକୁ ଆସିଯାଇଛି ଆଉ ତା ଉପରେ ଲାଲ ଲାଇଟ୍ ଜଳୁଛି। ଏହାର ମାନେ କେହି ଜଣେ ନିଶ୍ଚୟ ସେ କବାଟଟିକୁ ବ୍ୟବହାର କରୁଛି। କବାଟ ଖୋଲି ତା ଭିତରକୁ ଦେଖେ, କେହି ବି ଦେଖାଯାଆନ୍ତିନି। କିନ୍ତୁ କବାଟ ବନ୍ଦ କରିବା କ୍ଷଣି ସେ ଦେଖିବାକୁ ପାଏ କି ଛୋଟ ମଣିଷ ଛୁଆଟେ ଏପଟକୁ ଆସିଯାଇଛି। ମଣିଷ ଛୁଆକୁ ଦେଖି ସୁଲି ବହୁତ ଡରିଯାଏ ଆଉ ତରତରରେ ତାକୁ କବାଟ ଭିତରକୁ ଛାଡ଼ିଦେଇ କବାଟଟିକୁ ବନ୍ଦ କରିଦିଏ। ଆଉ ଫେରିବା ବେଳକୁ ଅନୁଭବ କରେ ସେ ଝିଅଟି ତା ପିଠିରେ ଓହଳିକି ରହିଯାଇଛି। ଏଣୁ ଏବେ ସେ ହଡ଼ବଡ଼ିରେ ଛୁଆଟିକୁ ଗୋଟିଏ ବ୍ୟାଗରେ ଭରିଦିଏ ଆଉ ଦୌଡ଼ିଯାଏ ସେ କବାଟ ପାଖକୁ। ସେଠାରେ ସେ ଦେଖେ କି ରେଣ୍ଡଲ ଏବେ ବି କବାଟଟିକୁ ବ୍ୟବହାର କରୁଛି। କାମ ସରିବା ପରେ ରେଣ୍ଡଲ କବାଟଟିକୁ ନିଜ ଜାଗାକୁ ଫେରାଇ ଦିଏ। ଯେହେତୁ କବାଟଟି ଫେରିଯାଇଛି, ତେଣୁ ସୁଲି ପାଖରେ ଆଉ କୌଣସି ଉପାୟ ନଥାଏ। ସେ ସେ ଝିଅଟିକୁ ନେଇ ମାଇକ୍ ପାଖକୁ ଚାଲିଯାଏ। ଯେହେତୁ ମାଇକ୍ ନିଜ ବନ୍ଧୁ ସହ ହୋଟେଲରେ ରାତ୍ରି ଭୋଜନ କରୁଥାଏ, ତେଣୁ ସେ ସୁଲିକୁ ଦେଖି ସେଠାରୁ ଚାଲିଯିବା ପାଇଁ କହେ। ଠିକ୍ ସେତିକି ବେଳେ ସୁଲି ଜାଣିବାକୁ ପାଏ କି ଝିଅଟି ବ୍ୟାଗ୍ ଭିତରୁ ବାହାରି ଯାଇଛି। ଝିଅଟିକୁ ଦେଖି ସେଠାରେ ସବୁ ରାକ୍ଷସ ଡରିଯାଆନ୍ତି ଆଉ ଏଣେ ତେଣେ ଦୌଡ଼ିବାକୁ ଲାଗନ୍ତି। ସୁଲି ସେ ଛୋଟ ଝିଅଟିକୁ ଗୋଟିଏ ବକ୍ସରେ ବନ୍ଦ କରି ମାଇକ୍ ସହ ସେଠାରୁ ଖସିକି ପଳାଇଯାଏ। କିଛି ସମୟ ପରେ ଏ ଖବରଟି ଚାରିଆଡ଼େ ବ୍ୟାପିଯାଏ କି ମଣିଷ ଛୁଆ ଆମ ରାକ୍ଷସମାନଙ୍କ ଦୁନିଆକୁ ଆସିଯାଇଛି। ମାଇକ୍ ଆଉ ସୁଲି ସେ ଝିଅଟିକୁ ନେଇ ଘରକୁ ଫେରିଯାଆନ୍ତି। ଆଉ ୟା ଭିତରେ ମାଇକ୍ ସେ ଛୋଟ ଝିଅଠାରୁ ଗୋଟେ କଣ୍ଢେଇଟିଏ ଛଡ଼େଇ ନିଏ। ଫଳରେ ଝିଅଟି ଜୋର ଜୋରରେ କାନ୍ଦିବାକୁ ଲାଗେ।
ଝିଅଟି କାନ୍ଦିବାରୁ ସେଠାରେ ଥିବା ସବୁ ଲାଇଟ୍ ଗୁଡ଼ିକ ଧପଧପ ହେବାକୁ ଲାଗେ। ମାଇକ୍ ସେ ଝିଅର କାନ୍ଦ ବନ୍ଦ କରିବା ପାଇଁ ତା ପାଖକୁ ଯିବା ବେଳେ ତା ପାଦ ଖସିଯାଏ ଆଉ ସେ ଗଡ଼ିଯାଏ, ଯାହାକୁ ଦେଖି କୁନି ଝିଅଟି ହସିବାକୁ ଲାଗେ। ସେ ହସରୁ ଯେ ସେମାନଙ୍କର ଘରର ଫ୍ୟୁଜ୍ ଉଡ଼ିଯାଏ। ୟା ପରେ ସେ ଝିଅଟିକୁ ନିଦ ଆସିଯାଏ, କିନ୍ତୁ ତଥାପି ସେ ଶୋଏ ନା, କାହିଁକିନା ତାକୁ ଭୟ ଥାଏ କି ରେଣ୍ଡଲ ତାକୁ ଆସି ଡରାଇବ। ସୁଲି ବେଡରୁମର ଦରଜା ପାଖରେ ବସିଯାଏ, ଫଳରେ ଝିଅଟି ବିନା ଡରି ଶୋଇପଡ଼େ। ଝିଅଟି ଶୋଇପଡ଼ିବା ପରେ ସୁଲି ମାଇକ୍ ସହ ପ୍ଲାନ୍ ବନାଏ କି କେମିତି ସେ ଝିଅଟିକୁ ତା ଦୁନିଆକୁ ଫେରାଇ ଦେବା। ୟା ପରଦିନ ସେମାନେ ସେ ଝିଅଟିକୁ ଗୋଟିଏ କୁନି ରାକ୍ଷସର ଡ୍ରେସଟେ ପିନ୍ଧେଇ ଅଫିସକୁ ନେଇଯାଆନ୍ତି। ଫଳରେ କେହି ବି ଡାଉଟ୍ କରନ୍ତିନି କି ସେ ଗୋଟିଏ ମଣିଷ ଛୁଆ। ସେମାନେ ଯେତେବେଳେ କମ୍ପାନୀ ଭିତରକୁ ପଶନ୍ତି, ସେମାନେ ଦେଖନ୍ତି ଚାରିଆଡ଼େ ସୋଲଜର। ସୋଲଜରମାନଙ୍କ ଠାରୁ ଲୁଚେଇ ଲୁଚେଇ ସେମାନେ କବାଟ ପାଖରେ ପହଞ୍ଚନ୍ତି। କବାଟଟିକୁ ଦେଖି ସୁଲି କହେ, ଏ କବାଟଟି ଏ ଝିଅର ନୁହଁ। ଆଉ ସେତେବେଳକୁ ରେଣ୍ଡଲ ମଧ୍ୟ ସେ ଜାଗାକୁ ପହଞ୍ଚି ଯାଇଥାଏ। ହାତରେ ନ୍ୟୁଜ୍ ପେପର ଥାଏ ଆଉ ନ୍ୟୁଜ୍ ପେପରରେ ସେ ଝିଅଟିର ଫଟୋ ଥାଏ। ଫଟୋଟିକୁ ନିରୀକ୍ଷାଇ ଦେଖିଲେ ଦେଖାଯାଏ କି ତା ଭିତରେ ମାଇକ୍ର ହାତ ଅଛି। ତେଣୁ ରେଣ୍ଡଲ ମାଇକ୍କୁ ପଚାରେ କି ସେ ଝିଅ ଏବେ କୋଉଠି? ମାଇକ୍ କିନ୍ତୁ ରେଣ୍ଡଲକୁ ଓଲଟା ଡରାଏ କି ତୁ ଯଦି ସେ ଝିଅ ବିଷୟରେ କାହାରିକୁ କହୁ, ତାହେଲେ ମୁଁ ସମସ୍ତଙ୍କୁ କହିଦେବି କି ତୁ ଚିଟିଂ କରୁ। ୟା ପରେ ରେଣ୍ଡଲ ହସି ହସିକି କହେ କି ସେମିତି କିଛି କରିବାର ଆବଶ୍ୟକତା ନାହିଁ। ଲଞ୍ଚ ବ୍ରେକ୍ରେ ମୁଁ ସେ କବାଟଟିକୁ ସେଇ ଜାଗାରେ ରଖିଦେବି ଆଉ ତୁମେ ସେ କବାଟ ଦେଇ ସେ ଝିଅଟିକୁ ଫେରାଇ ଦେବ। ମାଇକ୍ ମଧ୍ୟ ଏ କଥାରେ ରାଜି ହୁଏ। ଆଉ ଲଞ୍ଚ ବ୍ରେକ୍ରେ ମାଇକ୍ ଓ ସୁଲି ସେଇ ଜାଗାରେ ପହଞ୍ଚି ଯାଇଥାନ୍ତି ଆଉ କବାଟଟି ମଧ୍ୟ ସେଇ ଜାଗାରେ ଯେପରି ଥିବା କଥା ଥାଏ। କିନ୍ତୁ ଝିଅଟି ବିଲକୁଲ ବି ରାଜି ହୁଏ ନା କବାଟ ଦେଇ ଭିତରକୁ ଯିବା ପାଇଁ। ଆଉ ସୁଲି କହେ କି ମୋତେ ଏଠି କିଛି ଗଡ଼ବଡ଼ ଲାଗୁଛି। ଆଉ ମାଇକ୍ କହେ ଏଠି କିଛି ବି ଗଡ଼ବଡ଼ ନାହିଁ। ସେ ଗଡ଼ବଡ଼ ଚେକ୍ କରିବା ପାଇଁ କବାଟ ଖୋଲି ଭିତରକୁ ଯାଏ ଆଉ ରେଣ୍ଡଲ ତା ଭିତରେ ଲୁଚିକି ଥାଏ। ଆଉ ସେ ମାଇକ୍କୁ କୁନି ଝିଅ ବୋଲି ଭାବି ଗୋଟେ ବାକ୍ସରେ ବନ୍ଦ କରିଦିଏ। ବାକ୍ସଟିକୁ ନେଇ ଚାଲିବାକୁ ଲାଗେ ଆଉ ଯିବା ପୂର୍ବରୁ ସେ କବାଟଟିକୁ ମଧ୍ୟ ତା ଜାଗାକୁ ଫେରାଇ ଦିଏ। ଏସବୁ ଜିନିଷ ଲୁଚି ଲୁଚି ସୁଲି ଆଉ ସେ କୁନି ଝିଅ ଦେଖୁଥାନ୍ତି। ଆଉ ରେଣ୍ଡଲ ସେଠାରୁ ଯିବା ପରେ ସୁଲି ସେ ଛୋଟ ଝିଅଟିକୁ ନେଇ ଅନ୍ୟ ଏକ ରୁମକୁ ଚାଲିଯାଏ। ସେ ରୁମରେ ସେ ଛୋଟ ଝିଅଟି ଏଣେ ତେଣେ ହାତ ମାରିବାକୁ ଲାଗେ ଆଉ ହାତ ମାରୁ ମାରୁ ଗୋଟେ ଗୁପ୍ତ କବାଟ ଖୋଲିଯାଏ। ଯେତେବେଳେ ସେ ଗୁପ୍ତ କବାଟ ଦେଇ ଭିତରକୁ ଯାଇ ଦେଖନ୍ତି କି ରେଣ୍ଡଲ ତା ସାଥୀ ସହ ସେ ବକ୍ସଟିକୁ ଖୋଲୁଛି। ବକ୍ସ ଭିତରେ ମାଇକ୍କୁ ଦେଖି ରେଣ୍ଡଲ ଖୁବ୍ ରାଗିଯାଏ। ୟା ପରେ ସୁଲି ମାଇକ୍କୁ ସେଠାରୁ କାଇଦା କରି ଖସାଇ ନିଏ ଆଉ ସେମାନେ ଯାଇ ପହଞ୍ଚନ୍ତି କମ୍ପାନୀର ସିଇଓଙ୍କ ପାଖରେ। ସିଇଓ କିଛି ନୂଆ ରାକ୍ଷସମାନଙ୍କୁ ଟ୍ରେନିଂ ଦେବାରେ ବ୍ୟସ୍ତ ଥାଏ। ସେ ସୁଲିକୁ ଦେଖି ଟ୍ରେନିମାନଙ୍କ ପାଇଁ ଗୋଟିଏ ଡେମୋ ଦେଖାଇବା ପାଇଁ କହେ। ଇଚ୍ଛା ନଥିବା ସତ୍ତ୍ୱେ ସୁଲି ଟ୍ରେନିଂ ରୁମ୍ ଭିତରକୁ ଯାଏ ଆଉ ଗୋଟିଏ ଡମି ଛୁଆଟିକୁ ଡରେଇ ଦେଖାଇଦିଏ। ଛୁଆଟିକୁ ଡରାଇବାର ଦୃଶ୍ୟ କୁନି ଝିଅଟି ମଧ୍ୟ ଦେଖେ ଆଉ ସେ ଖୁବ୍ ଡରିଯାଇ ସିଇଓ ପାଖକୁ ଦୌଡ଼ିଯାଏ। ଝିଅଟିକୁ ଦେଖି ସବୁ ସତ ସତ ଜାଣିଯାଆନ୍ତି ଆଉ ସିଇଓ ସୁଲିକୁ କହନ୍ତି କି ଆମେ ଏ ଝିଅଟିକୁ ତାଙ୍କ ଦୁନିଆକୁ ଫେରାଇ ଦେବା। ତେଣୁ ସେ ଗୋଟିଏ କବାଟଟିକୁ ତଳକୁ ଆଣନ୍ତି। ଏଇ କବାଟଟିକୁ ଦେଖି ସୁଲି କହେ କି ଏ କବାଟଟି ଏ ଝିଅର ନୁହଁ। ଏତେବେଳକୁ ରେଣ୍ଡଲ ମଧ୍ୟ ସେଠାରେ ପହଞ୍ଚିଯାଏ ଆଉ ସେମାନେ ଏଇ ଦୁହିଁଙ୍କୁ କବାଟ ଖୋଲି ଧକ୍କା ଦେଇଦିଅନ୍ତି ଆଉ ଏ ଦୁହେଁ ଗୋଟିଏ ବରଫ ଅଞ୍ଚଳରେ ପହଞ୍ଚିଯାଆନ୍ତି। ଏଇ ବରଫ ଅଞ୍ଚଳରେ ଏ ଦୁହିଁଙ୍କୁ ଆଉ ଗୋଟିଏ ରାକ୍ଷସ ମିଳିଯାଏ, ଯିଏକି ସେମାନଙ୍କୁ ସାହାଯ୍ୟ କରେ। ସୁଲି ଏବେ ବି ଚିନ୍ତା କରୁଥାଏ କି ସେ କେମିତି ସେ ଝିଅଟିକୁ ତା ଘରେ ପହଞ୍ଚାଇବ। ଏତିକି ବେଳେ ଅନ୍ୟ ରାକ୍ଷସଟି କହେ କି ପାହାଡ଼ ତଳେ ଲୋକମାନଙ୍କର ବସତି ଅଛି ଆଉ ସେଠାରେ ଛୋଟ ପିଲାଏ ନିଶ୍ଚୟ ଥିବେ ଆଉ ସେମାନଙ୍କ ରୁମରେ କବାଟ ବ୍ୟବହାର କରି ତୁମେମାନେ ରାକ୍ଷସ ଦୁନିଆକୁ ଫେରିଯାଇପାରିବ। ସୁଲି ଓ ମାଇକ୍ ମଧ୍ୟ ଠିକ୍ ସେଇଆ କରନ୍ତି। ଆଉ ସେପଟରେ ରେଣ୍ଡଲ ସିଇଓ ସାଙ୍ଗରେ ମିଶି ଛୁଆଟିକୁ ବାନ୍ଧି ଦେଇଥାନ୍ତେ ଆଉ ତାକୁ ଡରାଇ ତାର ଚିତ୍କାରକୁ ସଂଗ୍ରହ କରିବାର ପ୍ରକ୍ରିୟା ଆରମ୍ଭ କରିଦିଏ। ଠିକ୍ ସେତିକି ବେଳେ ସୁଲି ସେଠାରେ ପହଞ୍ଚିଯାଏ ଆଉ ଝିଅଟିକୁ ମେସିନରୁ କାଢ଼ି ସେଠାରୁ ଖସିକି ପଳାଏ। ବାଟରେ ତାକୁ ମାଇକ୍ ମିଳେ। ମାଇକ୍ ସୁଲି ସହିତ କଥା ହେବାକୁ ଚେଷ୍ଟା କରୁଥିବା ବେଳେ ଅଦୃଶ୍ୟ ହୋଇ ସୁଲିର ବେକକୁ ଚିପୁଥାଏ। ଫଳରେ ସୁଲି ଆଉ ମାଇକ୍ ସହିତ କଥା ହେଇପାରୁନଥାଏ। ମାଇକ୍ ରାଗିଯାଇ ସୁଲି ଉପରକୁ ବରଫର ଗୋଳା ଗୋଟିଏ ଫୋପାଡ଼େ। ସେଇ ବରଫ ଗୋଳାଟି ରେଣ୍ଡଲ ଦେହରେ ବାଜେ, ଫଳରେ ରେଣ୍ଡଲ ଦେଖାଯିବାକୁ ଲାଗେ ଆଉ ସୁଲି ରେଣ୍ଡଲକୁ ଗୋଟିଏ ମୁଥ ମାରି ତାକୁ ବେହୋସ କରିଦିଏ। ଏହାପରେ ଦୁହେଁ ମିଶି କବାଟ ରଖାଯାଇଥିବା ଜାଗାକୁ ଯାଆନ୍ତି ଆଉ ସେ ଝିଅ ଆସିଥିବା କବାଟଟିକୁ ଖୋଜିକି ପାଆନ୍ତି।
ରେଣ୍ଡଲ ଏତିକି ଭିତରେ ସେମାନଙ୍କ ପାଖରେ ପହଞ୍ଚି ଯାଇଥାଏ। ଛକା ପଞ୍ଝା ଭିତରେ ଦୁହେଁ ରେଣ୍ଡଲକୁ ଗୋଟିଏ ଅଜଣା କବାଟ ଦେଇ ଫୋପାଡ଼ି ଦିଅନ୍ତି। ଶେଷରେ ସେମାନେ ସେଇ ଝିଅଟିର କବାଟ ପାଖରେ ପହଞ୍ଚନ୍ତି, କିନ୍ତୁ କମ୍ପାନୀର ସିଇଓ ସେଇ କବାଟଟିକୁ ତଳକୁ ଆଣିଦିଏ। ଆଉ ଏଇ କବାଟଟିକୁ ଘେରି ବହୁତ ଗୁଡ଼ାଏ ସୈନିକମାନେ ଛିଡ଼ା ହୋଇଥାନ୍ତି। ତାପରେ ମାଇକ୍ ଛୁଆଟିର ଡ୍ରେସଟିକୁ ଧରି ପଦାକୁ ଆସେ ଆଉ ସୋଲଜରମାନଙ୍କୁ ଭୁଆଁ ବୁଲେଇ ଦୌଡ଼ିବାକୁ ଲାଗେ। କିନ୍ତୁ ଏପଟରେ ସୁଲି ଝିଅଟିକୁ ଅନ୍ୟ ଦିଗରେ ନେଇ ପଳାଏ। ଏଇ ଜିନିଷ କମ୍ପାନୀର ସିଇଓ ମଧ୍ୟ ଦେଖିନିଏ ଆଉ ସୁଲିର ପିଛା କରେ। ୟା ପରେ ସୁଲି ଗୋଟିଏ କବାଟ ଖୋଲି ସେ ଝିଅଟିକୁ ଗୋଟିଏ ଖଟରେ ଶୋଇଦିଏ। ୟା ପଛେ ପଛେ କମ୍ପାନୀ ସିଇଓ ମଧ୍ୟ ସେ ରୁମକୁ ପଶିଯାଏ। ସେ କହେ, ଏଇ ଝିଅଟି ଆମ କମ୍ପାନୀକୁ ବହୁତ ଦରକାର, ନହେଲେ ଆମ କମ୍ପାନୀ ବୁଡ଼ିଯିବ। ପ୍ରକୃତରେ ସୁଲି ଯେଉଁ ରୁମକୁ ପଶିଥିଲା ସେଇଟା ସେ ଝିଅର ରୁମ୍ ନଥିଲା, ଏଇଟା ଥିଲା ଟ୍ରେନିଂ ରୁମ୍। ଆଉ ଏମାନଙ୍କର ସବୁ କଥାବାର୍ତ୍ତା ପଦାକରୁ ମାଇକ୍ ସୋଲଜରମାନଙ୍କ ସହିତ ସବୁ ଶୁଣୁଥାଏ। ଏବେ ସମସ୍ତଙ୍କୁ ଜଣା ପଡ଼ିଯାଇଥାଏ କି ସିଇଓ କେତେ ଖରାପ। ତାପରେ ସେ ଜାଗାକୁ ରୋଜ ଆସିଯାଏ। ସେ ଏ ଜାଗାର ମ୍ୟାନେଜର। ଆଉ ସେ ସୁଲିକୁ କହେ କି ଏଇ ଝିଅଟିକୁ ତା ଘରକୁ ଫେରାଇ ଦିଆଯାଉ। ସୁଲି ମଧ୍ୟ ଠିକ୍ ସେଇଆ କରେ। ଏଇ ଘଟଣାର କିଛି ଦିନ ପରେ ଦେଖାଯାଏ କି ସୁଲି ଏବେ ସେଇ କମ୍ପାନୀର ନୂଆ ସିଇଓ। ଆଉ ଏ କମ୍ପାନୀ ଆଉ ପିଲାମାନଙ୍କୁ ଡରାଉ ନାହିଁ, ବରଂ ପିଲାମାନଙ୍କୁ ହସାଉଛି। ଆଉ ଏଇ ହସକୁ ସଂଗ୍ରହ କଲେ ବହୁତ ଅଧିକ ମାତ୍ରାରେ ଶକ୍ତି ଉତ୍ପନ୍ନ ହେଉଛି। ଫଳରେ ସେ କମ୍ପାନୀର ଉନ୍ନତି ହେବା ସହିତ ପିଲାମାନେ ବି ଖୁସିରେ ରହୁଛନ୍ତି। କାହାଣୀଟି ଏଇଠି ସରିଲା। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ ନିଶ୍ଚୟ କର।